ଏପଟେ ଦେଖିପାରୁଥିବେ ଆମର ପୁରା ଇଟଲି। ଏଟା ହେଲା ହଳଦୀ ପିଠା। ଏଟା ମୁଁ ଖାଏନି, କାହିଁକିନା ମୋତେ ଭଲ ଲାଗେନି ଛୋଟ। ଶୁଭ ଲାଗି ପୁରା ବାଛି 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 ଶୁଖୁଆଟାକୁ ଖାଉଛି ନା। ତା ସହିତ ଗୁଡୁଲୁ ତାର କଣ୍ଟେଷ୍ଟ କରିଦେଲା, କହିଲା ଦିଦି ଖାଉଛି, ମୁଁ ଖାଇ ଛାଡ଼ିମି ନା କ'ଣ? ଶାଗଟା ପୁରା ତ ମସ୍ତ, ପୁରା ବଡ଼ିଚୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ହେଉନଥିଲା, କାହିଁକିନା କାମରେ ପୁରା ବ୍ୟସ୍ତ। ଆଉ ଆଜି ମୁଁ ଆସିଛି ଯେହେତୁ ଶ୍ୱଶୁର ଘରକୁ, ଆଜି ଗୋଟେ ବୋବାଲିଆ ଖାଇବା ହେଇଛି। ତ ଶାଳୀ ବନେଇଛନ୍ତି ରଜ ପୂର୍ବରୁ ଆମର ହେଉଛି ଇଡ଼ଲି ଆଉ ହଳଦୀ ପିଠା ସକାଳୁ ସକାଳୁ ଆଉ ଘୁଗୁନି। ତ ଚାଲନ୍ତୁ ଯିବା, ଶାଳୀ ଆମର କ'ଣ ବନେଇଛନ୍ତି, କେମିତି ଲାଗୁଛି। ବନେଇ ସାରିଲେଣି ତ, ବଟ୍ କେମିତି ଲାଗୁଛି ଟେଷ୍ଟଟା ସେମିତି ମାନେ ଖାଇକି ଦେଖିବା କେତେ ମଜା ଲାଗୁଛି। ଏପଟରେ ଆମର ଇଡ଼ଲି, ହଳଦୀ ପିଠା, ରସଗୋଲା, ଖାସ କରି ଏଇଟା ହେଉଛି ମୋ ଫେଭରାଇଟ୍, ମଟର ଆଳୁ ତରକାରୀ।
ଏଇଟା ଅଛି ରସଗୋଲା କହିଲ, ଏଇଟା କହିଲନି।
ଗୋଲାପଜାମୁ। ସକାଳୁ ସକାଳୁ ଶାଳୀ ବନେଇକି ପୁରା ରେଡ଼ି କରିଦେଇଛନ୍ତି। ସେପଟରେ ଆମର କଥା ହେଉଛନ୍ତି ତାଙ୍କ ଭାଇ ସହିତ। ଯିବା ଖାଇବା, ଟେଷ୍ଟ କରିବା, ତାପରେ ଯେଉଁ କଥା। ଫାଷ୍ଟ ଇଟିଲିଟା ଖାଇବା, ଇଟିଲିଟା ଟେଷ୍ଟ କରିବା, ବହୁତ ସ୍ମୁଥ୍ ଅଛି। ପୁରା ଏକଦମ ପୁରା ଏକ ନମ୍ବର ଇଟିଲି। ମଝିରେ ଗୋଟେ ଗୋଟେ ବାଦାମ ଦେଇ ଦେଇଛ।
ବାଦାମଟା ଗୋଳେଇଥିଲି ନା, ମଝିରେ ରହିବ କରେ ରହିବ, ମୁଁ କେମିତି?
ମଝିରେ ଅଛି ତାର ପୁରା ଇଏ, ବଢ଼ିଆ ଲାଗୁଛି। ବହୁତ ଦିନ ହେଲା ଇଟଲି ଖାଇନଥିଲା। ଭାଉଜ କରିଥିଲେ ଯେ ବହୁତ ମାନେ ଟାଣ ଥିଲା, ଏଇଟା ବହୁତ ସ୍ମୁଥ୍ ଅଛି। ଆহ, ମନ ପୁରା ଶାନ୍ତି। ମଟର ତରକାରୀଟା ପୁରା ଏକଦମ ଆଉ ବିୟୁଟିଫୁଲ। ଖାଲି ଜିରା ଗୁଣ୍ଡ ମରା ହେଇଥିଲା। ଏଇଟା ହେଲା ଆମର ହଳଦୀ ପିଠା। କୁଆଡ଼େ କ'ଣ ମାନେ ହେଉଛି କୁହାଯାଏ ମୁଁ ଜାଣିନାହିଁ, କିନ୍ତୁ ଆମ ଆଡ଼େ ହଳଦୀ ପିଠା କୁହାଯାଏ।
ଏଇଟା ଛଡ଼େଇଛି, ସେଇଟା ଖାଉନ।
କୋଉଟା? ପତର ଟିକେ ଅଛି ନା।
ଚୋବେଇ ଖାଇଦେଉନ, ଭିଟାମିନ୍।
ପତର?
ହଁ।
ହଳଦୀ ପତର ଦେଖିପାରୁଥିବେ, ତା ଭିତରେ ବାଦାମ ପଡ଼ିଛି ଆଉ ନଡ଼ିଆ କୋରା ପକେଇଛି। ମାନେ ବିନା ଘୁଗୁନିରେ ଆକୁ ଖାଇପାରିବେ, ବିନା ମଟର ତରକାରୀରେ ଖାଇପାରିବେ। ଖାଇ ଟେଷ୍ଟ କରିଦେବା। ଆକ୍ଚୁଆଲି ହଳଦୀର ଯେଉଁ ଫ୍ଲେଭରଟା, ଯେଉଁ ମାନେ ସ୍ମେଲଟା ମୋତେ ଭଲ ଲାଗେନି। ବହୁତ ଦିନ ଆମେ ଖାଇନଥିଲି, ସୋ ଗୋଟେ ଖାଇଦେବା ଆଉ। ଏଇଭଳିଆ ଖାଇବା ସକାଳୁ ସକାଳୁ ଡେଲି ମିଳିଯିବ, ମନ ପୁରା ଶାନ୍ତି ହେଇଯିବ। ରଜ ପୂର୍ବରୁ ଯାହା ମିଳିଗଲା, ରଜରେ ଆସିପାରିବି ନ ଆସିପାରିବି, ଶାଳୀ ଆମର ରେଡ଼ି କରିଦେଇଛନ୍ତି। ଶାଳୀ ମ୍ୟାଡ଼ାମ୍ ଆମର ପିଠାକୁ ତା ହଳଦୀ ପତ୍ରରୁ ଛଡ଼ଉଛନ୍ତି, କାହିଁକିନା ମୋତେ ଛଡ଼େଇ ଆସିବନି। ପିଠାଟା ଦେଖନ୍ତୁ କେତେ ମାନେ ବନା ହେଇଛି, କେତେ ସାଇଜରେ ବନା ହେଇଛି। ଆଉ ତା ମଝିରେ କୋର ଦେଇଛ, ସାଇଡ଼ରେ କୋର ଦେଇଛ, ଗୋଟେ ଗୋଟେ ବାଦାମ ଗେଞ୍ଜି ଦେଇଛ।
ହ୍ୟାଲୋ, ଏ ମୁଁ ପା
ଭାଙ୍ଗି ଭୁଙ୍ଗା ପୁରା ଚାରା ଖାରା କରିସାରିଲୁଣି।
ବଢ଼ିକି ଛାଡ଼ୁନି ଯେ।
ଶାଳୀ ଏପଟରେ ଆମର ବ୍ୟସ୍ତ, ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି।
ଗନେ ରହିବେନି।
ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆପଣଙ୍କ ଆଡ଼େ ଏଇ ଯେଉଁ ପିଠାଟାର ନାଁଟା କ'ଣ କୁହାଯାଏ? ଆମର ହଳଦୀ ପିଠା କୁହାଯାଏ।
ହଳଦୀ ପତ୍ର ପିଠା।
ହଳଦୀ ସେ ହଳଦୀ ପତର ପିଠା।
ପିଠା।
ଏ ତମେ ଛଡ଼େଇ ଦେଲା 4 ଦିନ ଖଣ୍ଡ ଲାଗିଯିବ।
ବଢ଼ି।
ଛଡ଼େଇକି ଦେବେ, ମୁଁ ଖାଇବି। 5 ଦିନ ଖଣ୍ଡ ଲାଗିଯିବ ଛଡ଼େଇକି ଦେଲା ବେଳକୁ। ଜଲ୍ଦି ଜଲ୍ଦି ଛଡ଼େଇକି ଆଣ। ଗୋଟେ ଛାଡ଼ିଛି, ଖାଇଦେବା ଆଗେ। ସାଙ୍ଗମାନେ, ଖାଇବା ପିଇବା ପୁରା ଡନ୍। ଦେଖିପାରୁଥିବେ, ପୁରା ଥାଳି ପ୍ଲେଟ୍ ପୁରା ସଫା। ଏପଟେ ମଟର ଆଳୁ ତରକାରୀଟା ଯେହେତୁ ଫେଭରେଟ୍, ପୁରା ସଫା। ଖାଲି 2ଟା ବଞ୍ଚିଛି ଗୋଲାପଜାମୁ, କାରଣ ମୁଁ ଖାଏ ନାହିଁ। ଖାଇବା ପିଇବା ପୁରା ଓକେ। ଏବେ ଟିକେ ରେଷ୍ଟ କରିବା, ତାପରେ ଯିବା ଘରକୁ। ଘରେ ସେପଟରେ ଭାଉଜ କ'ଣ ବନେଇଛନ୍ତି ଆଜି? ଯେହେତୁ ସଣ୍ଡେ ସ୍ପେଶାଲ୍ ଅଛି, ଚିକେନ୍ ଟିକେ ହେଇଥିବ, ନହେଲେ ମାଛ ଟିକେ ହେଇଥିବ। ଦେଖିବା, ଘରେ ପହଞ୍ଚିଲେ ଜଣାପଡ଼ିବ କ'ଣ ହେଇଥିବ। ଏପଟରେ ଆମ ଚଗିଲି ଆଉ ଗୁଡଲି ପାଠ ପଢୁଛନ୍ତି। ହ୍ୟାଲୋ, କ'ଣ ପାଠ ପଢୁଛୁ ସକାଳୁ ସକାଳୁ?
ଯୋଉ ଲେଖା ବହି ଇଏଟା ଗୋଟେ ପାଗଳ।
କ'ଣ ପାଗଳଟେ?
6 ପରେ 7 ଲେଖିବା କଥା, 9 ଲେଖିଛି। ଏଠି ପୁଣି 8, ଏଠି ପୁଣି 9।
ୟେସ୍, ଇଏ କ'ଣ ଟିକେ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲା, ଆଉ ଟାଣି ଦେଇକି ତାର ଲେଖିଛି। ଆଉ
ଆଉ ମୁଁ କହିବି ସେଇଆ।
କ'ଣ କହିବୁ ସେଇଆ? କ'ଣ କହିବୁ ସେଇଆ? ତୁ କ'ଣ ସକାଳୁ ସକାଳୁ ସେ ଲେଖିଦେଇଛି, ଭୁଲ ଅବସ୍ଥା ଲେଖିଦେଇଛି। କ'ଣ ରାତିରେ ହେଉଛି ଶୋଇନି ନା କ'ଣ, ନିଦ ନିଦ ଭଳିଆ ଲେଖିଦେଇଛି। ଆଉ କ'ଣ ପାଠ ପଢ଼ିଲୁ କହ?
1 2 ସ୍ପେଲିଂ ଲେଖୁଛି।
1 2 ସ୍ପେଲିଂ ଲେଖୁଛୁ ତୁ? ଆହୁରି 1 2 ସ୍ପେଲିଂରେ ଅଛୁ ନା?
ଶିଖିନି ବା 1 2 ସ୍ପେଲିଂ।
ଶିଖିନାହିଁ?
ଚତୁର୍ଥ ହେଲାଣି।
ଶିଖା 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 ତାକୁ। ମାମା ଏତେ ଭିଡ଼ିଓ ଦେଖିବ, କଣ ମୋ ପୁଅକୁ ଏତେ ବେଜିତ କଲ? ଓ ପୁଅକୁ ଭିଡ଼ିଓରେ ଆଣିକି ବେଜିତ କରିଦେଲ। ଏଠି କହିଦେନି ଗୁଡଲୁ ଯେ ମୋ ଚ୍ୟାନେଲକୁ, ମାମୁଁ ଚ୍ୟାନେଲକୁ ଟିକେ ସପୋର୍ଟ କରିବ, ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ଟିକେ ସେୟାର କରିବ, ଟିକେ କହିଦେଲୁ। କହ ଟିକେ, କହିଦେ। କହିବ ମୋ ଅପୁ ମାମୁଁ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, କହ।
ମୋ ଅପୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ନୁହେଁ।
ଆଉ କିଛି ଝିଅ, ତୁ କହ। କହ, ବାପାଙ୍କ ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଲେଟ୍ରେ, ବହୁତ ଦୀର୍ଘ 2 ବର୍ଷ 2 ମାସ ପରେ ଗୋଟେ ଗୋଟେ ବ୍ଲଗ୍ ଆଣୁଛନ୍ତି। ଆଉ ମାନେ ଏତେ କଷ୍ଟରେ ବ୍ଲଗ୍ ଗୋଟେ ଗୋଟେ ବନଉଛନ୍ତି ଯେ ଆପଣମାନେ ସପୋର୍ଟ କରୁନାହାନ୍ତି, ବହୁତ ଦୁଃଖର କଥା। କହିଦେ।
ମୋର କିଛି ମନେ ପଡୁନି, କଣ କହିଲ?
ତୋର କିଛି ମନେ ପଡୁନି? ଚଗିଲ ତା ନାଁ।
ମୋର ଏତିକି ମନେ ଅଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ, ବହୁତ ଭଲ ହେଇଛି। 2 ମାସ ପରେ ଗୋଟେ ଗୋଟେ ବ୍ଲଗ ଆଣୁଛନ୍ତି।
ଆଚ୍ଛା, ଧନ୍ୟବାଦ ଆପଣଙ୍କୁ। ଆପଣ
ଧନ୍ୟବାଦ ଆପଣଙ୍କୁ। ଏତିକି କରିଦେବେ ଯଦି ଆମେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଦେବୁ।
ସକାଳୁ ସକାଳୁ ଆମର ଏପଟରେ ପଖାଳ ଭାତ ରେଡି ସାରିଛି। କ'ଣ ଆଇଟମ୍ ଆଜି ହେଇଛି ରେ ଝିଅ?
ଶୁଖୁଆ ଭଜା।
ଗରମ ଗରମ ଶାଗ ଭଜା, କୁନ୍ଦୁରି ନା ପୋଟଳ ନା କୁନ୍ଦୁରି? କୁନ୍ଦୁରି।
କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି ଭଜା, ସୋୟାବିନ୍ କଷା, ଏପଟରେ ପୁରା ଦେଶୀ ଦେଶୀ ଶୁଖୁଆ ବାଇଗଣ ସହିତ ପୁରା ରସୁଣ ସହିତ ଦଳାଯିବ।
ବଡ଼ିଟା ଖାଇବୁ ନା?
ପିଆଜଟା ହେଇଥିଲେ ଟିକେ ମସ୍ତ ହେଇଥାନ୍ତା। କଞ୍ଚା ଲଙ୍କା, ବଡ଼ି ବଢ଼ା ବୁଢ଼ି ଚାଲିଛି। ଏପଟରେ ଗୁଡଲୁ, ଶୁଭଲକ୍ଷ୍ମୀ, ଜ୍ୟୋତ୍ସ୍ନା ରାଣୀ ବଢ଼ା ବୁଢ଼ି କରୁଛନ୍ତି। ଆଳୁଟା ହେଇଥିଲେ ଶୁଖୁଆ ସହିତ ଜଲ୍ଦି ପୁରା ମସ୍ତ ଦଳାଟା ହବ ନା କ'ଣ? ଆମ୍ବୁଲ ଦଳା ଏଇ ତ ଭାତ ପକେଇ ପକେଇ ତ କୁଆଡ଼େ ପଳେଇବ, ହଜିଯିବ ଆଉ ପେଟ ଭିତରେ ଆଉ। ନା କ'ଣ ଆପଣ କହୁଛନ୍ତି?
ରାଇଟ୍, କରେଣ୍ଟ ଆଜ୍ଞା।
କରେଣ୍ଟ ଆଜ୍ଞା, ଆଚ୍ଛା।
ଏଇ ତ ଦଳା ପୁରା ରେଡି।
मुझे ଓଡ଼ିଆ मालूम नहीं।
ପୁରା ତ ଓକେ। ଆଉ
तुमको ବୁଢ଼ା ହେଇଗଲଣି ବାବା।
ଦଳୁଛନ୍ତି ଆମର ଜ୍ୟୋତ୍ସ୍ନା ରାଣୀ ସାହୁ। ସାହୁରୁ ବିଶ୍ୱାଳ ହେଇଯାଇଛନ୍ତି।
ଆଉ ବାହା ହେଲେ ଆଉ ସବୁ ଭାଉଜ ନ କହିକି
ଶୁଖୁଆରା କିଏ ଦେଇଥିଲା? ମୋ ଶାଳୀ ଦେଇଥିଲା ନା କ'ଣ? ହଁ, ମୁଣ୍ଡକୁ ଫୋକାରି ଦିଅ।
ମୁଣ୍ଡ ନାହିଁ ଏଥିରେ। ବେଣ୍ଡ ପୁରା।
ଗଡ଼ିଶ ଗଡ଼ିଶ ଶୁଖୁଆ ବାଛିକି ପୁରା ଦିଅ। ଗଡ଼ିଶ କୋଉ ସେପଟେ ଟିକେ ଅନନ୍ତୁ ଟିକେ।
କେତେଥର କହିବି?
ଶୁଭଲକ୍ଷ୍ମୀ, इधर से ଦେଖ, ଦଳାଟା କେମିତି କ'ଣ ଲାଗୁଛି? ନା, ବାସ୍ନାଟା କେମିତି ହଉଛି? ବାସ୍ନାଟା କେମିତି ହଉଛି?
ଟେଷ୍ଟ।
ମାନେ ଖାଇଲେ କ'ଣ ଲାଗିବ ତମକୁ? କ'ଣ ଲାଗୁଛି ଫିଲ୍? କ'ଣ ଲାଗୁଛି ବଡ଼ଟା?
ଭଲ ଲାଗୁଛି।
ଖାଇନ ତ କିନ୍ତୁ ଭଲ ଲାଗିଲା? ବାସ୍ନାଟା ଭଲ ଲାଗୁଛି। ଆଚ୍ଛା, ହଁ।
ଆମେ ଏଇଟା ନେଇଯାଅ।
ଜଲ୍ଦି ଜଲ୍ଦି ଦୌଡ଼। ଆହା, ଶୁଖୁଆ, ଦେଶୀ ଶୁଖୁଆ।
ଦେଖ କଷାଟା।
ଆহ, ପୁରା ୟମି ଟେଷ୍ଟ।
ଛାଡ଼, ଛାଡ଼ୁନ। ରଖାନି, ତାକୁ ଦେଇଦେବ ଆଜି।
ଶାଗଟା।
ଦେଶୀ ଶୁଖୁଆ।
ଝିଅ, ଗରମ ଗରମ ବାଡ଼ିର ଶାଗ, ତା ସହିତ ଗୋଟେ କଞ୍ଚା ଲଙ୍କା, ସାଇଡ଼ରେ ଲୁଣ ଲଙ୍କା ଟିକେ ମଡ଼େଇକି ଖାଇଦେ, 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 ଖାଇଦେ। ଆଠୁ ଆଉ ପ୍ରୋଟିନ୍ ଖାଇବା କ'ଣ ଅଛି? ଖାଲି ପେଟଟା ଟିକେ ବଢ଼ିଯିବ ନା, ଆଉ କିଛି ହେବନି। କ'ଣ କହୁଛୁ ଗୁଡୁଲୁ ତୁ? ହୁଁ, ସୋୟାବିନଟା ଖାଇବା ଟିକେ ନା। ସୋୟାବିନଟା ବି ବଢ଼ିଆ ହେଇଛି। କେତେ ଖୁସି ଖାଇ ସକାଳୁ ସକାଳୁ ପଖାଳ ଖାଇକି। ରୁଟି ଖାଉଥିଲୁ, କ୍ଷୀର ଖାଉଥିଲୁ, ପଖାଳଟା ମୋ ସହିତ ଖାଇଲୁ ନା କ'ଣ ଗୁଡୁଲୁ କହୁଛୁ? ରୁଟି ଖାଉଥିଲ, କ୍ଷୀର ଫୀର ଖାଉଥିଲ, ସକାଳୁ ପଖାଳ ଖାଇଲ ମୋ ସହିତ, କେମିତି କ'ଣ ଲାଗିଲା? ଭାତରେ ଖାଇ ଗଳି ପଡୁଛି।
ମୁଁ କ'ଣ ରୁଟି କ୍ଷୀର ଖାଉଛି?
ଶୁଭ ଲାଗି ପୁରା ବାଛି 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 ଶୁଖୁଆଟାକୁ ଖାଉଛି ନା। ତା ସହିତ ଗୁଡୁଲୁ ତାର କଣ୍ଟେଷ୍ଟ କରିଦେଲା, କହିଲା ଦିଦି ଖାଉଛି, ମୁଁ କାହିଁ ଛାଡ଼ିବି ନା କ'ଣ? ଶାଗଟା ପୁରା ତ ମସ୍ତ, ପୁରା ବଡ଼ିଚୁରା। ବଡ଼ିଚୁରା ଟିକେ ଲୁଣିଆ ଲୁଣ ଟିକେ ପଡ଼ିଥିଲା। ଖାଇବା ପିଇବା ଆମର ପୁରା ଡନ୍। ଦେଖିପାରୁଥିବେ କେମିତି ସବୁ ଖାଇ କ'ଣ କରୁଛନ୍ତି ଛୁଆମାନେ। ଖାଇବା ଆମର ସରିଗଲା। ଆକ୍ଚୁଆଲି ଛୋଟ ଛୁଆଙ୍କ ସହିତ ଖାଇଲେ ଏମିତି କୋତରା ମୋତରା ହେବ, କିନ୍ତୁ ବଢ଼ିଆ ଲାଗିବ, କାହିଁକିନା ଛୋଟ ଛୁଆଙ୍କ ସହିତ ଖାଇଲେ ପିଲାଦିନର କଥା ମନେ ପଡ଼େ। ଆମେ ଯେତେବେଳେ ଛୋଟ ଥିଲୁ, କେତେ ମଜା ମସ୍ତିରେ ସବୁ ଖାଉଥିଲୁ ଭାଇ ଭାଇ ମିଶିକି। ପଖାଳ ଭାତ ଖାଇସାରିଲା ପରେ ଏବେ ଯିବା ଗୋଟେ ପେଡ଼ା ଖାଇବା, କାହିଁକିନା ବାଡ଼ିରେ ପୁରା ପ୍ରବଳ ପେଡ଼ା ହେଇଛି। ଯିବା, ପୁରା ବଡ଼ ବଡ଼ ସାଇଜ୍ ପେଡ଼ା, ଗୋଟେ ଦୁଇଟା ଚୋବେଇ ଦେବା। ନେଇକି ଯିବାକୁ ପଡ଼ିବ। ପୁରା ହୁକ ଅଛି, ଠାସିକି ଟାଣିବା। ଆଉ ବେଶୀ ବନିଲେ କ'ଣ ଭଲ ଲାଗିବ କି? ଏ ହେ ଏ ହେ, ହଁ, ଏଇଟା ତ ଏଇ ପେଡ଼ାଟା କଡ଼ କଡ଼ ଲାଗିବ। ଆଉ ଏଇଟା ଅଛି କୁଲାର କୁଲାର। ଏଇଭଳିଆ ବନିଲା ଖାଇବ, ମିଠା ଲାଗିବ, ଟେଷ୍ଟ ଲାଗିବ। ପୁରା ପାଚନେ ଖାଇନେ ପାଞ୍ଚା ଲାଗିବ। ତାପରେ ଆମ ଗଛରେ ମିନିମମ୍ 50 କିଲୋ ଖଣ୍ଡେ ଆସିବ, ଗୋଟେ ପାଛିଆରେ ପାଛିଆ ଖଣ୍ଡେ ହବ। ଶୁଭଲକ୍ଷ୍ମୀ ଆଉ ଗୁଡଲୁ ପେଡ଼ା ଦୁଇଟା ଆଣିକି ତାକୁ ପୁରା ଲଙ୍କାଗୁଣ୍ଡ ଦେଇକି, ପୁରା ବିଟ ଲୁଣ ପକେଇକି ପୁରା ଗୋଟେ ନାଛା ଗୋଟେ ହେଉଛି, କ'ଣ ଏଟା ରେସିପି କରିଛନ୍ତି। ଯିବା ଦେଖିବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖିଲେ ତ ପୁରା ଲାଗୁଛି ଆହା। ଟିକେ ଲୁଣ ଆଉ ଟିକେ ପଡ଼ିବ। ଆଗରେ ଏତେ ପକେଇ ଦେଇଛି ଲଙ୍କା। କରିଛ ବି ଖାଇବାଟାକୁ ପୁରା ତ ଆଉ। ହଁ, ପୁରା ତ ସୁରାଟ ଆଉ। ଖାଇକି ଖାଇ ଦେଇକି କରୁଛୁ, ଖାଇ ଖା। ଶୁଭଲକ୍ଷ୍ମୀ ଆମର, ଖା ଖା ଖା। ବଢ଼ିଆ ଲାଗୁଛି ନା? ଆ
କବାଟ ଦେଇଦେଲେ ବାରିଲେ କବାଟ।
ଆକ୍ଚୁଆଲି ସମସ୍ତେ ବନେଇକି ଖାଆନ୍ତୁ, ଖରା ଦିନରେ ବହୁତ ମସ୍ତ ଲାଗିବ। କିନ୍ତୁ ଆମର ଯେହେତୁ ଛୋଟ ଛୁଆ ଝିଅ ଆମର ଟିକେ ଅଧିକା ଲଙ୍କା ପକାଇ ଦେଇଛି। ଜଷ୍ଟ ମାନେ ହେଉଛି କମ୍ ଲଙ୍କା ପାଉଡ଼ର ପକାଇବେ ଆଉ ଟିକେ ବିଟ ଲୁଣ ମାରିଦେବେ, ବାଡ଼ି ପେଡ଼ା ପୁରା ଉଡ଼ିବ ନା କ'ଣ?